ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ନଭେମ୍ବର ମାସ 10 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାବ୍ଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ କାର୍ତ୍ତିକ ମାସ 25 ଦିନ, ଚାନ୍ଦ୍ରମତେ ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ସନ୍ଧ୍ୟା 6 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 56 ମିନିଟ୍, ତୁଳା ଲଗ୍ନ 4 ଦଣ୍ଡ 18 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 6 ମିନିଟ୍, ମେଷ ଲଗ୍ନ 3 ଦଣ୍ଡ 19 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର 60 ଦଣ୍ଡ, ରୋହିଣୀ ନକ୍ଷତ୍ର ରାତ୍ରି 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ବୃଷ ରାଶି, ବୈଶ୍ୟବର୍ଣ୍ଣ, ନରଗଣ, ରାତ୍ରି 3 ଘଣ୍ଟା 28 ମିନିଟ୍ ଗତେ ଦେବଗଣ। ଆଜି ମୃତ ବ୍ୟକ୍ତିର ସନ୍ଧ୍ୟା 6 ଘଣ୍ଟା 10 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ସନ୍ଧ୍ୟା 6 ଘଣ୍ଟା 10 ମିନିଟ୍ ଗତେ ପୋଟଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 29 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 24 ମିନିଟ୍ ଗତେ 2 ଘଣ୍ଟା 54 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 59 ମିନିଟ୍ ଗତେ 9 ଘଣ୍ଟା 23 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 58 ମିନିଟ୍ ଗତେ 3 ଘଣ୍ଟା 24 ମିନିଟ୍ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 12 ମିନିଟ୍ ଗତେ 5 ଘଣ୍ଟା 58 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 21 ମିନିଟ୍ ଗତେ 5 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 1 ଘଣ୍ଟା 36 ମିନିଟ୍ ଗତେ 2 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ବିଛା ରାଶିର ଘାତଚନ୍ଦ୍ର, ମକର ରାଶିର ଘାତ ନକ୍ଷତ୍ର। ସନ୍ଧ୍ୟା ପର୍ଯ୍ୟନ୍ତ ଧନୁ ରାଶି ଓ ମୀନ ରାଶିର ଘାତ ତିଥି, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଓ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ସପ୍ତମ ରବି ବାଧାପ୍ରାପ୍ତ ଅଛନ୍ତି, ଦ୍ୱିତୀୟ ଚନ୍ଦ୍ର ଆଂଶିକ ବାଧା ପାଉଛନ୍ତି। ଏଣୁ ଆଜି ଅଶୁଭ ଫଳ ସାମାନ୍ୟ କମ୍ ମିଳିବ।
ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ। ଆଜି ନିଜେ କିଛି ଭୁଲ ନ କରି ମଧ୍ୟ ଅନ୍ୟମାନଙ୍କଠାରୁ ଅପମାନ ପାଇପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ତଥାପି ଆଜି ବ୍ୟବସାୟରେ ଶୁଭ ଫଳ ମିଳିବ। ବିଭିନ୍ନ ଦିଗରୁ ଅର୍ଥଗମର ଖବର ମିଳିବ। ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଆନନ୍ଦରେ ଦିନଟି ଅତିବାହିତ ହେବ। ଆପଣ ଗୃହ ଉପକରଣ ଖରିଦ କରି ଘରକୁ ଆଣିପାରନ୍ତି। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ କରି ଆନନ୍ଦ ଉଲ୍ଲାସରେ ମାତି ରହିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ଅଶୁଭ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଏହା ଶୁଭ ଫଳ ପ୍ରାପ୍ତ କରାନ୍ତି। ଦ୍ୱାଦଶ ଚନ୍ଦ୍ର ମଧ୍ୟ କୃଷ୍ଣ ପକ୍ଷରେ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ମନରେ ଅହଙ୍କାର ଗର୍ବ ଆସିବ। କଥାବାର୍ତ୍ତାରେ ତାଳମେଳ ନ ରହିବାରୁ କଳିର ସୂତ୍ରପାତ ହୋଇପାରେ। ବିଦେଶ ଯାତ୍ରା ଯୋଗ ରହିଛି, ଅଧିକ ଅର୍ଥ ବ୍ୟୟ କରିବେ। ଆଜି କିନ୍ତୁ କୌଣସି ବସ୍ତୁ ଖରିଦ କରନ୍ତୁ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ବହୁ ଅଶୁଭ ଫଳ ମିଳିବ। ଆଜି ଆପଣ ଯାହାକୁ ଯାହା କହିବେ ତାହା ଭୁଲ ବୁଝାମଣା ହେତୁ ଆପଣ ସମସ୍ତଙ୍କ ନିକଟରୁ ଅପ୍ରିୟ ହେବେ। ମନରେ ଦୁଃଖ ଆସିବ, ବିଚଳିତ ହୋଇଯିବେ। କିନ୍ତୁ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ କିଛି ଶୁଭ ଫଳ ମିଳିପାରେ। ବହୁଦିନରୁ ଅପେକ୍ଷା କରିଥିବା କାର୍ଯ୍ୟ ଆଜି ପୂରଣ ହୋଇପାରେ। ହଠାତ୍ କେଉଁଠାରୁ ଧନ ଆଗମନ ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଓ ତୃତୀୟ ରବି ଉଭୟ ଶୁଭଦାୟକ। କୌଣସି ଗ୍ରହ ବାଧା ଦେଉନଥିବାରୁ ଅତି ଶୁଭ ଫଳ ମିଳିବ। ଏପରି ଦିନଟିଏ ଅପୂର୍ବ ସଂଯୋଜନା ଯୋଗ। ଆଜି ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବେ ତହିଁରେ ପ୍ରଚୁର ପରିମାଣରେ ଲାଭବାନ ହେବେ। ଅଚାନକ ଧନପ୍ରାପ୍ତିର ସୁଯୋଗ ମିଳିବ। ନୂତନ ବନ୍ଧୁ ପ୍ରାପ୍ତ ହେବ। ଶରୀର ସୁସ୍ଥ ରହିବ। ଚାକିରିଆଙ୍କ କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ବାଧା ଥିବାରୁ ଓ ମାସର ଦ୍ୱିତୀୟାର୍ଦ୍ଧ ହୋଇଥିବାରୁ ଶୁଭ ଫଳ ମିଳିବ। ଆଜି କୌଣସି ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କରି ଆନନ୍ଦିତ ହେବେ। ନବମ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଅଶୁଭ ଫଳ ମିଳିବ। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ପାଇ ନପାରନ୍ତି। କୌଣସି ଉତ୍ସବରେ ଯୋଗଦାନ କରି ମୁଖ୍ୟ ଆସନ ଅଳଙ୍କୃତ କରି ବହୁ ଧନ ବ୍ୟୟ କରିବେ ଓ ପରେ ଅନୁତାପ ନିଆଁରେ ଜଳିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମରବି ଅଶୁଭ, ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଓ ଘାତ ବାର ଅଶୁଭ। ଆଜି ପ୍ରତ୍ୟେକ ଦିଗରୁ ଅଶୁଭ ଥିବାରୁ ତୁଳା ରାଶି ବ୍ୟକ୍ତିବିଶେଷ ଖୁବ୍ ସାବଧାନରେ ଚଳିବା ଉଚିତ। ପଦେ ପଦେ ବିପଦ ଆସି ପହଞ୍ଚିବ। ଆପଣ କିଂକର୍ତ୍ତବ୍ୟ ମୂଢ଼ ହୋଇ ସମସ୍ତ ସହିବାକୁ ବାଧ୍ୟ ହେବେ। ଆପଣ ଲୁକ୍କାୟିତ ରହିବାକୁ ବାଧ୍ୟ ହେବେ। ଯାନବାହନ ଦୁର୍ଘଟଣା ଘଟିପାରେ। ମସ୍ତିଷ୍କ ଓ ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଏହା ଅତି ଅଶୁଭ ଫଳ ମିଳିବ। ଶରୀର ଅସୁସ୍ଥ ରହିବ। ବହୁ ବାଦ ବିବାଦ ମଧ୍ୟରେ ପଶି ଆପଣ ଖାଲି ଅପଦସ୍ଥ ହେବେ।
ଦ୍ୱାଦଶ ରବି ଅଶୁଭ ଫଳ ପ୍ରଦାନ କରିବେ। କଳି ନଥିବା ସ୍ଥାନରେ ଜାଣିଶୁଣି ଆପଣ କଳି ଆରମ୍ଭ କରିବେ। ବିଛା ରାଶି ବ୍ୟକ୍ତି ଜାଣି ରଖିବା ଉଚିତ ଯେ ଅଷ୍ଟମ ଚନ୍ଦ୍ର ବିଛା ରାଶି ସକାଶେ ଘାତଚନ୍ଦ୍ରର ଫଳ ଭୋଗିବାକୁ ବାଧ୍ୟ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ବାଧାପ୍ରାପ୍ତ ହେତୁ ଶୁଭ ଫଳରେ ବାଧା ଆସି ପହଞ୍ଚିବ। ଆପଣ ଯାହା ଚାହୁଁଥିବେ ତାହା କରିପାରିବେ ନାହିଁ। ମନରେ ଗଭୀର ଦୁଃଖ ପ୍ରକାଶ କରିବେ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଆଜି କିଛି ଶୁଭ ଖବର ପାଇ ମନରେ ଆନନ୍ଦିତ ହେବେ। ସ୍ୱାଧୀନତା ପାଇପାରନ୍ତି। ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଆଜି ଘାତ ତିଥି ଚଳୁଥିବାରୁ ଓ ବୃଷଚନ୍ଦ୍ର ଥିବାରୁ ମୁଖମଣ୍ଡଳରେ ପୀଡ଼ା ଅନୁଭବ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ବାଧା ଥିବାରୁ ଶୁଭ ଫଳ କମ୍ ମିଳିବ। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ପୂର୍ବରୁ କରୁପାରିଥିବା କାର୍ଯ୍ୟ ଆଜି କରିପାରିବେ ନାହିଁ। ପଞ୍ଚମ ଚନ୍ଦ୍ର କୃଷ୍ଣପକ୍ଷରେ ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ କଥାବାର୍ତ୍ତାରେ ତାଳମେଳ ରହିବ ନାହିଁ। କଳିର ସୂତ୍ରପାତ ହୋଇପାରେ। ଘାତ ନକ୍ଷତ୍ର ଥିବାରୁ ଆପଣଙ୍କର ହଠାତ୍ ଜାନୁପୀଡ଼ା ହୋଇପାରେ, ଆଣ୍ଠୁଗଣ୍ଠି ପୀଡ଼ା ହୋଇପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତବାର ଭୋଗ ହେଉଛି। ଏହା ଅଶୁଭ ଫଳ ନିଶ୍ଚୟ ମିଳିବ। ଶରୀରରେ ଆଘାତ ଲାଗିବ। ଶରୀର ଅସୁସ୍ଥ ରହିବ। ଚତୁର୍ଥ ଚନ୍ଦ୍ର ଭୁଲ ବୁଝାମଣାରୁ ଆପଣ ବିପଦରେ ପଡ଼ିପାରନ୍ତି। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ନବମ ରବି ଆପଣଙ୍କୁ ଅଧିକ ଓ ଅଯଥା ବ୍ୟୟ କରାଇବ। ମନର ବଳ କମିଯିବ। ବିବାଦରେ ଫସି ଯାଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧ ସତେ ଅଶୁଭ ଫଳ କମ୍ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଆପଣଙ୍କର ଗୋଚରରେ ଭ୍ରମଣ କରୁଥିବାରୁ ଆପଣଙ୍କର ମସ୍ତିଷ୍କ ବିକୃତି ହେଇଯିବ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଘାତ ତିଥି ମଧ୍ୟ ଭୋଗ ହେଉଛି। ପାଦରେ ପୀଡ଼ା ଅନୁଭବ କରିବେ। ଆଖିରେ ପୀଡ଼ା ଭୋଗିବେ। କେବଳ ତୃତୀୟ ଚନ୍ଦ୍ର ଆପଣଙ୍କର ମନୋବଳ ବୃଦ୍ଧି କରୁଥିବାରୁ ଆପଣ ସବୁ କଷ୍ଟକୁ ସହଜରେ ହଜମ କରିପାରିବେ। ଏତେ ଦୁଃଖରେ ମଧ୍ୟ ଖୁସି ଖବର ପାଇପାରି ଆନନ୍ଦିତ ହେବେ।